ସାଙ୍ଗମାନେ, ଜୟ ଜଗନ୍ନାଥ, ସୁପ୍ରଭାତ, ଶୁଭ ସକାଳ। ତ ହାପି କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଭସାଣ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଟାଇମ୍ ହେଲା 4:30। ମାମୁନ ମା ବି ମୋ ସହିତ ଦେଖନ୍ତୁ ଉଠି ଯାଇଛି। ମାମୁନ ବାବା ବି ଆଜି ଉଠି ସାରିଲେଣି, ବାବା ବି ଉଠିଲେଣି, କିନ୍ତୁ ବାବା ହେଉଛି ବାହାରକୁ ବାହାରି ନାହାନ୍ତି। ତ ବେଡ଼୍ରେ ଯାଇକି ମୋବାଇଲ ଚିପୁଛନ୍ତି କି କ'ଣ, କିନ୍ତୁ ତାଙ୍କ ପାଟି ଶୁଭୁଛି କି ସେ ଉଠି ସାରିଲେଣି। ମା ବି ଉଠିଲେଣି, କିନ୍ତୁ ମାଆଙ୍କର ତ ଆଣ୍ଠୁ ଧରିଛି, ତ ସେଥିପାଇଁ ସେ ଉଠି ପାରୁନାହାନ୍ତି ବେଡ଼୍ରୁ ସକାଳୁ। ତ ତାଙ୍କୁ ଟିକେ ଟାଇମ୍ ଲାଗିବ ଉଠିବା ପାଇଁ। ତ ମାମୁନ ବାବା ବି ଉଠିକି ଗାଧୋଇବାକୁ ଗଲେଣି, ସେ ଗାଧୋଇଲେଣି। ତ ଆମେ ଯାଉଛୁ ପ୍ରଥମେ ଘରେ ମୁର୍ଜ, ଯେମିତି ମୁର୍ଜ ପକାଉଛି ଆଉ ବାଲୁକା ପୂଜା କରୁଛି, ଘର ଠାକୁର ପୂଜା କରୁଛି, ତ ସେମିତି ପୂଜା କରିସାରିକି ତାପରେ ଭିଡ଼ିଓ ଷ୍ଟାର୍ଟ କରୁଛି।
ତ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ଆମ ଗାଁର ହେଉଛି ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ମୁର୍ଜ ପକା ହେଇଛି। ଦେଖନ୍ତୁ, ଲୋକ ଗହଳି କେତେ ଅଛନ୍ତି, ଠାକୁରଙ୍କୁ ଦେଖାଯାଉନି ସକାଳୁ। ତ ଆପଣମାନଙ୍କୁ ଆଉ ଟିକେ ଦେଖେଇଦେବି। ମନ୍ଦିର ଚାରିପଟେ ବି ବହୁତ ସାରା ଠାକୁରଙ୍କ ମନ୍ଦିର ଅଛି, ଯେମିତିକି ଗଣେଶ ମନ୍ଦିର, ରାମ ମନ୍ଦିର, ବିମଳା ମାଆଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଆଉ ହନୁମାନ ମନ୍ଦିର, ଏସବୁ ମନ୍ଦିର ଅଛି। ଆପଣମାନେ ଥରେ ଆସିକି ଦେଖନ୍ତୁ ନିଶ୍ଚିତ ଭାବରେ ଆମ ଗାଁର ମନ୍ଦିର ସବୁ। ଷ୍ଟାଚୁ ବି ଅଛି ଆମର ଶିବ ଠାକୁରଙ୍କର ଷ୍ଟାଚୁ ଅଛି। ମୁଁ ଟିକେ ସର୍ଟସ୍ ବନେଇବି ବୋଲି ଦେଖନ୍ତୁ ରିଲ୍ସ ବନେଇବା ପାଇଁ ଟିକେ ବନଉଥିଲି। ତ ତାପରେ ତା ପାଖରେ ହେଉଛି ଅଛନ୍ତି ଆମର। ଆପଣମାନେ ଥରେ ଆସି ନିଶ୍ଚୟ ନିଜ ଆଖିରେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ପ୍ରକୃତରେ ଜାଗାଟା ସୁନ୍ଦର ହେଇଛି ନାହିଁ। ଏଠି ଗୋଟେ ଛୋଟ ପାର୍କଟେ ବି ଅଛି। ତ ପାର୍କ ପାଖରେ ଏମିତି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି ଆଉ ଭୋଳାବାବାଙ୍କ ମୂର୍ତ୍ତି ଅଛି। ଆପଣମାନେ ଥରେ ଆସି ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନେ ଯେପର୍ଯ୍ୟନ୍ତ ନିଜ ଆଖିରେ ଆସି ନ ଦେଖିଛନ୍ତି, ବିଶ୍ୱାସ କରିବେନି।
ଚାଲ ଯିବା ଘରକୁ।
ତ ନିଜେ ଆସି ଆମ ଜଖପୁରାରେ ଥରେ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତ ତାପରେ ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଭଲ ଲାଗିଲା କି ଭଲ ଲାଗିଲା।
ଖଣ୍ଡୁରାଇ ମା। ଜୟ ଜଗନ୍ନାଥ ସାଙ୍ଗମାନେ। ତାକୁ ଯେମିତି ଦେଖାଉଥିଲି କି ମୁଁ ମନ୍ଦିର କେଉଁଠି କେଉଁଠି ଯାଇଥିଲି, କ'ଣ କରିଥିଲି। ତ ମନ୍ଦିର ଗଲି, ମନ୍ଦିର ପରେ ଖଣ୍ଡୁରାଇ ମାଆଙ୍କ କତିକି ଯାଇଥିଲି। ଖଣ୍ଡୁରାଇ ମାଆଙ୍କ ପାଖରେ ମା ଆସିଥିଲେ ଜଣଙ୍କ ଦେହରେ, ତ ସେଇଟା ଭିଡ଼ିଓ ବି କିଛି ସମୟ ପାଇଁ ବନେଇଛି। ତ ଆସି ସାରିଲା ପରେ ମୁଁ ହେଉଛି ଦେଖନ୍ତୁ ଠାକୁର ପୂଜା କରିଦେଇଛି। ଠାକୁର ପୂଜା କରିସାରିଲା ପରେ ସୂର୍ଯ୍ୟଙ୍କୁ ପାଣି ଦେଇଛି, କେବଳ ଅଁଳା ଗଛ ପୂଜା କରିନି ଆଉ ଘରେ ପୂଜା କରିଥିଲି। ଦେଖନ୍ତୁ, ଆଜି ଏମିତି ଏତିକି ହିଁ ମୁର୍ଜ ପକେଇଛି। ବୃନ୍ଦାବତୀ ମାଆଙ୍କୁ ବି ପୂଜା କରିଛି, ବାଲୁକା ପୂଜା ବି ସାରିଦେଇଛି। ଏଇଠି ମୁର୍ଜ ବନାଉଥିଲି, ଅଧା ବନେଇଛି, କମ୍ପ୍ଲିଟ୍ କରିସାରିଲା ପରେ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଦେଖନ୍ତୁ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କହୁଥିଲି, ପୁରା କଲରିଂ ଚଉରା ମୁଁ କରିଦେଇଥିଲି, ବାଲୁକା ପୂଜା କରିସାରିଛି। ଆଉ ଇଏ ଶିବ ଠାକୁରଙ୍କର ଯେଉଁ କରିଥିଲି, ତ କଲର୍ କରିନଥିଲି ପୁରା, ତ କଲର୍ କମ୍ପ୍ଲିଟ୍ କରିଦେଲି। ତାପରେ ଏଇଠି ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା, ତ ଏଇ ତିନି ମୂର୍ତ୍ତି କରିଛି। ମୋ ମୁର୍ଜ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ନୂଆ ଆସିଲେ, ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଯାଉଛି ଦେଖିବି ମା କ'ଣ କରୁଛନ୍ତି। ତ ଦେଖନ୍ତୁ, ଯେମିତି କହୁଥିଲି ରିଓ ଖାଉନି, ତ ମା ଦେଉଛନ୍ତି ରିଓକୁ ଖାଇବା ପାଇଁ। କ'ଣ ପାଇଁ ଖାଉନୁ?
ପକେଇ ଦଉଛି, ଖାଉନି।
ଏଇ ଖାଉନା, ଶୁଖିଲା ଦେଇଥିଲେ ଖାଇଥାନ୍ତା କି?
ନା, ଶୁଖିଲା ଖାଇବନି।
ଆଉ କ'ଣ ମୁହଁ ମାନେ ଏଇଟା?
ନା ବା, ହଗି ନେଇ ଆଜି।
ଦୁଷ୍ଟ ଫୁଷ୍ଟ ହେଇଛି କି?
ସେଇଆ ଖା, ଆଉ ଯିମା କେତେ କାମ ଅଛି, ଖା, ପକେଇ ଖା।
ତ ଚାଲନ୍ତୁ ଯିବା, ଦେଖିବା ମା କ'ଣ କ'ଣ କରୁଛନ୍ତି ଘରେ। ତ ମୁଁ ଯେହେତୁ ସେଠି କାମ କରୁଥିଲି, ତ ସେଥିପାଇଁ ମା ହେଉଛି ରୋଷେଇ ସାରି ଦେଇଛନ୍ତି ଅଧା। ତ ଦେଖନ୍ତୁ, ଏଠି ହେଉଛି ଆଳୁ ବସେଇ ଦେଇଛନ୍ତି, ସେ ଥିଲା, ଏଇଟା ହେଉଛି ଡାଲମା ବସେଇ ଦେଇଛନ୍ତି। ତ ଡାଲମା ଭର୍ତ୍ତା ପାଇଁ ଆଳୁ ସିଝା ମା କରିଦେଇଛନ୍ତି, ଚା କରିକି ମା ନିଜେ ପିଇ ଦେଇଛନ୍ତି। ଚାଲନ୍ତୁ ଦେଖିବା ବାବା କ'ଣ କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଏସବୁ ଚକରରେ, ମନ୍ଦିର ଯିବା ଚକରରେ ତାପରେ ଆସି ମୁର୍ଜ ପକେଇଲି, ତ ଠାକୁର ଘରକୁ ଆଜି ଯାଇନି। ତ ଚାଲନ୍ତୁ ଯିବା, ଠାକୁର ଘରୁ ଆସିବା, ତାପରେ ରୋଷେଇ କାମ, ଡାଲମା ତ ବସିଛି, ତାପରେ ଆସି ରୋଷେଇ କରିବା। ଆଉ ତ ଦେଖନ୍ତୁ, ମା ବାଲ୍ଟିଏ ପୁରା ସଫା କରିକି ଶୁଖେଇଛନ୍ତି, ତ ଆଉ ବାଲ୍ଟିଏ ହେଉଛି ଧରିଛନ୍ତି। ଏସବୁକୁ ଛାତ ଥାଉ, ମୁଁ ଏକାଥରେ ମାମା ଯେତେବେଳେ ସଫା କରିଦେମି, ଛାତ ଉପରକୁ ଏକା ନେଇଛି। ସେ ଥାଉ, ଥୋଇ ଦେଇଥାଉ, ତମେ ଯାଆନା ବେକାର। ସେ ଆଣ୍ଠୁଟା ଏତେ ଗୋରି ହେଇଗଲାଣି, ସିଏ ଆହୁରି ମୋଟ ମୋଟ ହେଉଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ଚିଆଁ ମାନେ ବୁଲୁଛନ୍ତି। ତ ଚାଲନ୍ତୁ ଠାକୁର ଘରୁ ଆଗେ ଆସିବା। ଆଜି ଆଉ ଟଗର ଫୁଲ ଦେଇଥିଲେ ନା ଦେଇନାହାନ୍ତି?
ଫୁଲ କୋଉଠୁ ଆଣିଲୁ?
ଦେଇନାହାନ୍ତି?
ନା, ତାଉ ଗଛ ତ ଟୋଟାଲି ନାହିଁ।
ନା, ନାଇଁ ବା।
ନା, ଟୋଟାଲି ଫୁଲ ନାହିଁ, କୋଉଠୁ ଆଣିବୁ? ଏଇ ଏପଟ ଗେଟ ଦେଇଛୁ ନା?
କୋଉ ପଟା?
ଆମ ପଟା ଗେଟ୍।
ହଁ, ଆଉ ଯାହା ହେଇଛି। କଳିଆ ଅଛନ୍ତି ବା, ଆସିବେ ନା କ'ଣ?
ଗୋଡ଼ ଗେଟ ହେଇଯିବ, କୁଆଡ଼େ ପଳେଇବ ତା କଥା ଜାଣିନୁ?
ନା, ସେ ଛୋଟ ଗେଟ୍ ବାଟେ ଯିବେ।
ନା, ଗେଟ୍ ମେଲା ହେଇଥିବ, କୁଆଡ଼େ ପଳେଇବ ଛାଡ଼ିକି।
ସେ ବା ଗାଡ଼ି ଇଏ କରିନାହାନ୍ତି।
ଏଇ ବାବୁ।
ତ ନନା ଆସିକି ପୂଜା କରିକି ଠିଆ ହେଇଛନ୍ତି। ତ ଚାଲନ୍ତୁ ଯିବା, ଠାକୁର ପ୍ରଣାମ କରିକି ଆସିବା। ଦେଖନ୍ତୁ ସାଙ୍ଗମାନେ, ନନା ହେଉଛି ପୂଜା କରିସାରିଲେଣି। ତ ଏଠି ହେଉଛି ଆମର ଖେଚୁଡ଼ି ବସିଛନ୍ତି ଠାକୁରଙ୍କୁ ଅନ୍ନ ଲଗେଇବେ ବୋଲି। ତ ଚାଲନ୍ତୁ ପ୍ରଣାମ କରିକି ଯିବା। ତାପରେ ଆଜି କ'ଣ କରୁଛି କ'ଣ ନାହିଁ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ସବୁଦିନ ପରିକା ଠାକୁରଙ୍କ ଦ୍ୱାର ବି ପକେଇଦେଲି। ତ ଏବେ ଯାଉଛି ମୁଁ, ନନା ତାଙ୍କର ଅଛନ୍ତି, ନନା ଅନ୍ନ ଲଗେଇକି ତ ଯିବେ। ତ ଚାଲନ୍ତୁ ଆମେ ଯିବା ଘରକୁ। ମାନେ ତ ଆଜିର ନ୍ୟୁ ରେସିପି ମାନେ ସକାଳର ଟିକେ ଜଳଖିଆ କରିଦେବା। ଆଜି କ'ଣ କରିବି କହିଲେ, କାଲି ତ ଉପମା କରିଥିଲି, ଆଜି ଉପମା ଖାଇବାର ଇଚ୍ଛା ନାହିଁ। ତ ଯେଉଁ ଭାତ ଅଛି ତାକୁ କ'ଣ କରିବି ନା ବରା କରିବି। କେମିତି କ'ଣ ବରା କରୁଛି, ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଭାତକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିରେ କଣ୍ଟା ହେଉଛି କାଟିକି ପକାଇ ଦେଇଛି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟିକି ପକାଇଛି, ବେସନ ପକାଇଛି, କଳା ଜିରା ପକାଇଛି ଆଉ ଜିରା ପକାଇଛି, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସବୁ ମସଲା ବି ପକାଇ ଦେଇଛି। ତ ତାକୁ ଆଗେ ପ୍ରଥମେ ଗୋଳେଇ ଦେବି। ଗୋଳେଇ ଦେଇକି ତେଲ କଡ଼ା ବସେଇକି ଛାଣିବି। କେମିତି ହେଇଛି କ'ଣ ନାହିଁ ତ ଆପଣମାନଙ୍କୁ ତାପରେ ଦେଖେଇବି। ତାପରେ କ'ଣ ଲାଗୁଛି ଟେଷ୍ଟ, ତ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତାପରେ ଆପଣ କରିକି ଖାଇବେ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମୁଁ ସବୁ ଯାହା ସବୁ ଦେଖାଉଥିଲି ଆପଣମାନଙ୍କୁ, ଲୁଣ ସୋଡ଼ା ଯାହା ବି ପକାଇଥିଲି ସବୁ ଚାଉଳ ଅଟାରେ, ତ ସେ ସବୁକୁ ହେଉଛି ଗୋଳେଇ ଦେଇଛି। ଗୋଳେଇ ଦେଇକି ଥରେ ପକେଇ ଦେଇଛି। ଚାଲନ୍ତୁ ଦେଖିବା ବରାର କଣ୍ଡିସନ୍ ଏବେ କ'ଣ ଅଛି। ଦେଖନ୍ତୁ, ଏବେ ଛାଣି ସାରିନି, ପକେଇଛି ଏଠି। ଦେଖନ୍ତୁ, ପୁରା ବରା ଆକୃତି ଅଛି। ବରା ପରିକା ଲାଗୁଛି କି ନାହିଁ, ତ ବାବାଙ୍କୁ ଦେବି ଟେଷ୍ଟ କରିବାକୁ, ବାବାଙ୍କୁ, ମାଆକୁ, ପୁଅକୁ, ମୁଁ ନିଜେ ବି ଖାଇବି। ତ ଆପଣମାନଙ୍କୁ କହିବି, ଆପଣମାନେ କେମିତି ଲାଗୁଛି ବୋଲି କହିବି ନିଶ୍ଚୟ। ଆମର ଖରାପ ହେଇଥିଲେ ବି ଖରାପ କହିବି, ଭଲ ହେଇଥିଲେ ବି ଭଲ କହିବି। ଆପଣମାନେ ବି ହେଉଛି କରିକି ଏମିତି ବନେଇକି ଥରେ ଖାଆନ୍ତୁ। ଭଲ ହେଲେ ଭଲ କମେଣ୍ଟ ଦିଅନ୍ତୁ, ଖରାପ ହେଲେ ଖରାପ କମେଣ୍ଟ ଦିଅନ୍ତୁ। ନା, ଖରାପ କମେଣ୍ଟ ମୋତେ ମନ ଦୁଃଖ ହେବ। ତ ଭଲ ହେଲେ ଭଲ କମେଣ୍ଟ ଦେବେ, ଆଉ ଖରାପ ହେଲେ କହିଦେବେ କି ଖରାପ ହେଇଥିଲା। ଅଧିକ ଭାଷାରେ ଗାଳି ଗୁଲଜ କରିବେନି। ବହୁତ ଅଭଦ୍ର ପିଲା ବି ଥାନ୍ତି, ଯେଉଁମାନେ କି ଗାଳି ଗୁଲଜ କରନ୍ତି। କିନ୍ତୁ ମୋ ୟୁଟ୍ୟୁବ୍ ଜର୍ଣ୍ଣିରେ, ମାନେ ଯେତେ ଦିନ ହେଲା ୟୁଟ୍ୟୁବ୍ ଖୋଲିଲେଣି, ସେମିତି ମୋ ସହିତ କେହି ବି ମାନେ ଖରାପ କିଛି ଗାଳି ଗୁଲଜ କରିନାହାନ୍ତି। ତ ମୋ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ସେମାନେ ସେ ଭାଇମାନେ ବହୁତ ଭଲ, ଭଉଣୀମାନେ ବି ଭଲ, ମା ମାଉସୀ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ସବସ୍କ୍ରାଇବର, ତ ସମସ୍ତେ ବହୁତ ଭଲ। ତ କେହି ବି ମୋତେ କିଛି ଖରାପ କମେଣ୍ଟ ଦେଇନାହାନ୍ତି। ଖରାପ କମେଣ୍ଟ ଦେଇନାହାନ୍ତି ମାନେ ଅଭଦ୍ର ଭାଷା, ଅସଭ୍ୟ ଭାଷାରେ କିଛି କେବେ ବି କେହି ବି ଗାଳି ଗୁଲଜ କରିନାହାନ୍ତି। ତ ସେଥିପାଇଁ ମୋ ଯେତିକି ସବସ୍କ୍ରାଇବର ଅଛନ୍ତି, ତ ସମସ୍ତେ ବହୁତ ହି ଭଲ। ତ ଦେଖନ୍ତୁ, ମୋର ହେଇଗଲା ବରା। ତ ୟାକୁ ଆଉ ପକେଇ ଦେଇକି ଏକାଥରେ ରେଡ଼ି କରିସାରିକି ଖାଇଲା ବେଳେ ଦେଖେଇବି। ଆଉ ବରା ପକେଇବାର ସହଜ ଉପାୟ, ହାତକୁ ଟିକେ ଓଦା କରିଦେବେ, ତାପରେ ଯେଉଁ ଆଣ ଥିବ ତାକୁ ଏମିତି ଟିକେ ପାତଳା ଆକାର କରିଦେବେ। ତାପରେ କ'ଣ ମଝିଟାକୁ ଦାବିଦେଲେ ବାସ୍, ଗରମ ତେଲରେ ଛାଡ଼ିଦେଲେ। ଓ ସରି, ଛିଡ଼ିଗଲା ମୋ ହାତରୁ। ମୁଁ ଟିକେ ଇଆଡ଼େ ଗପୁ ଗପୁ ଡେରି କରିଦେଲି ଛାଡ଼ିବାରେ, ତ ସେଥିପାଇଁ ଛିଡ଼ିଗଲା। ଆଉ ତ ଦେଖନ୍ତୁ, ଏମିତି ହିଁ କରିବେ, ତ ସେମିତି ବରା ଆକୃତିର ହିଁ ହେଇକି ବାହାରିବ। ତ ହେଇଯିବ ଆମର କଣା ବରା। ଆଉ ତ ମୁଁ ସବୁ ଛାଣି ସାରିକି ଖାଇବାକୁ ଦେଲାବେଳେ ଦେଇ ସାରିକି ତ କ'ଣ କେମିତି ହେଇଛି କ'ଣ ନାହିଁ, ତ ଆପଣମାନଙ୍କୁ ସେତେବେଳେ କହିବି। ସେତେବେଳେ ଯାକେ ଆପଣମାନେ ମୋ ଭିଡ଼ିଓରେ ଜଡ଼ିତ ରୁହନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଏଇଠି ହେଉଛି ପୁଅ ଆଉ ମା ଖାଉଛନ୍ତି। ତ ନାଣ୍ଡି ସେବା, କ'ଣ ଲାଗୁଛି?
ଟେଷ୍ଟି କହିଦେ, ଟେଷ୍ଟି। ଚୁଟକି ମାରିଦେ ଗୋଟେ।
କିଛି କହିବେନି ସେ ଚୁଟକି। ତ ମା, ଆପଣଙ୍କୁ କ'ଣ ଲାଗିଲା? ଭଲ ଲାଗିଲା ନା ଖରାପ ଲାଗିଲା?
ନା, ଭଲ ଲାଗିଲା।
ତ ଦେଖନ୍ତୁ, ମାଆକୁ ବି ଭଲ ଲାଗିଲା, ପୁଅକୁ ବି ଭଲ ଲାଗିଲା। ମୁଁ ଯାଉଛି ଖାଇବି। ମୁଁ ବି ଗୋଟେ ଆଗରୁ ଖାଇସାରିଛି, ତ ମୋତେ ବି ଭଲ ଲାଗିଛି। ତ ଆପଣ ଏମିତି ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ମାମା, କେମିତି ଲାଗିଲା ବରା? ଟେଷ୍ଟି କହିଦେ ଟିକେ ମାମା ନା।
ସେ ତାଙ୍କର କାରବାର ଚଲେଇଛନ୍ତି ନେଲ୍ ପଲିସ୍ ଆଣିକି।
ମାମା, ବରା କେମିତି ଲାଗିଛି?
ହେଇ।
ଇଏ କଣ ମୁତୁରି ମାମା? ଟେଙ୍ଗରେ ଟେଙ୍ଗରେ।
ଇଏ କି ଟେଙ୍ଗରେ ଟେଙ୍ଗରେ ଲୋ। ହଉ, ତୁ ତୋର ଖେଳ, ମୁଁ ଯାଏ ମୋ ଭାତ କଣ୍ଡିସନ୍ ଦେଖିଦି। ଆଜ୍ଞା ହଁ, ମାରିଦେଇକି ଯାଉଛି ବା। ତ ଦେଖନ୍ତୁ, ଭାତ ହେଇନି, ତ ଭାତ ହେଇଯାଉ, ତାପରେ ରୋଷେଇ ସରିଲା ପରେ ଆଉ କ'ଣ କରିବି ନା କ'ଣ ନାହିଁ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆଉ ବସନ୍ତୁ ଆପଣ ମାମୁନ ମା। ହଉ, ତାହେଲେ ଜଗୁନି ପଚାରି ଦେଇକି ଆସନ୍ତୁ ଆଉ କ'ଣ ଖାଇବେ କି। କାଶ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ବାବା ଖାଉଛନ୍ତି, କଢ଼ିଆ କଥା ଖାଇକି ଗଲେଣି। ତ ମା ଖାଉଛନ୍ତି, ପୁଅ ବସିଛନ୍ତି, ପୁଅ ଖାଇବେ। ତ ମା ବସିନାହାନ୍ତି, କାରଣ ଜଗୁନି ଯେହେତୁ ଖାଇବାକୁ ଦେଇଛୁ, ତ ଜଗୁନି କ'ଣ ପଚାରିବେ, କ'ଣ ଖାଇବେ କି କ'ଣ, ତ ସେଥିପାଇଁ ମା ପଚାରୁଛନ୍ତି। ପଚାରିକି ଆସିକି ତାପରେ ବସି ମା ଖାଇବେ। ମାମୁନ ମା ଖାଉଛନ୍ତି, ମାମୁନ ମା ପରେ ମୁଁ ଖାଇବି। ମାମୁନ ମା ଖାଉଛନ୍ତି ଭାତ, ଡାଲମା ଆଉ ଆଳୁ ଚକଟା।
ନା କ'ଣ ମା, ଏ ଖାଉଛ ନା?
ହାତଟା କରୁଛ ନା?
ବାଁ ହାତଟା କାହିଁ ପୁରେଇଲୁ? ଭାରି ଖିଆଳିଆ ପିଲାଟା ତ। କ'ଣଟେ ହାତ ଧୋଇବ? ହଉ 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 ହଉ, ହେଲା ହେଲା, ଏମିତି ହୁଅ ନା।